କିନ୍ନର କାଟିବେ ଚାଲାଣ। ଏଣିକି ସ୍ମାର୍ଟ ସିଟିରେ କିନ୍ନରଙ୍କ ହାତରେ ପାର୍କିଂ ଫିର ଦାୟିତ୍ବ। ରାଜଧାନୀ ଭୁବନେଶ୍ୱରରେ କିନ୍ନର ସଂଗଠନ ଟିଜି ସ୍ୱୀକୃତିକୁ ସହରର ଦୁଇଟି ପ୍ରମୁଖ ପାର୍କିଂ ଲଟ୍ ହସ୍ତାନ୍ତର କରାଯାଇଛି। ଆଜି ଭୁବନେଶ୍ୱର ରାଜମହଲ ଛକରେ ଏହାର ବିଏମସି କମିଶନର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଏହା ଜାରି ରହିବ। ତେବେ ଆଦାୟ ଅର୍ଥର ଲାଭାଂଶ ସେମାନଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସେପଟେ ପୂର୍ବରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟର ଦାୟିତ୍ୱ ପରେ ଏବେ ପାର୍କିଂ ଫି ଆଦାୟ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଶାବାଦୀ କିନ୍ନର ସଂଗଠନ। ହୋଲ୍ଡିଂ ଟ୍ୟାକ୍ସ ପରେ ଏଥର ପାର୍କିଂ ଫି, କିନ୍ନର କାଟିବେ ଚାଲାଣ, ମେଣ୍ଟିବ ଗୁଜୁରାଣ। ରାଜଧାନୀ ଭୁବନେଶ୍ୱରରେ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପୁଣି ଏକ ନୂଆ ପ୍ରୟାସ ଆପଣେଇଛି ଭୁବନେଶ୍ୱର ମହାନଗର ନିଗମ। କିନ୍ନର ସଂଗଠନ ଟିଜି ସ୍ୱୀକୃତିକୁ ସହରର ଦୁଇଟି ପାର୍କିଂ ଲଟ୍ ହସ୍ତାନ୍ତର କରିଛି ବିଏମ୍ସି। ସହରର ଦୁଇ ପ୍ରମୁଖ ପାର୍କିଂ ଲଟ୍ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଛକ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଏଣିକି ପାର୍କିଂ ଫି ଆଦାୟ କରିବେ କିନ୍ନର।
ଆମର ସେମାନେ ଆଗରୁ ହୋଲ୍ଡିଂ ଟ୍ୟାକ୍ସ ଆଦାୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ କାମ କରୁଥିଲେ। ଆଜି ଆମେ ସ୍ମାର୍ଟ ଜନପଥରେ ଦୁଇଟା ଫେଜ୍ର ତାଙ୍କୁ ଦେଇଛୁ ପାର୍କିଂର ଦାୟିତ୍ୱ। ସେ ତାର 36 ଲୋକ ସେ ଭିତରେ ଇନଭଲ୍ଭ ହେବେ ଆଣ୍ଡ ସେମାନେ ଏ ପୁରା ସିଷ୍ଟମରେ ଗୋଟେ ଭଲ ବେନିଫିଟ୍ ପାଇବେ ଆଣ୍ଡ ମୋତେ ଲାଗୁଛି କି ତାଙ୍କର ଲାଇଭଲିହୁଡ୍ ଆଣ୍ଡ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଅଛି, ସେଟା ଆହୁରି ଇମ୍ପ୍ରୁଭ୍।
ଆସନ୍ତା 2 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଏହା ଜାରି ରହିବ। ଏଥିରେ 36 ଜଣ କିନ୍ନରକୁ ସାମିଲ କରାଯାଇଛି। ସେମାନଙ୍କୁ ପୂର୍ବରୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି। ବିଏମ୍ସି ତରଫରୁ ସେମାନଙ୍କୁ ସ୍ୱତନ୍ତ୍ର I card O uniform ପ୍ରଦାନ କରାଯାଇଛି। ଏହା ଏକ ରାଜସ୍ୱଜନିତ କାର୍ଯ୍ୟକ୍ରମ ହୋଇଥିବାରୁ ନିୟମିତ ପ୍ରକ୍ରିୟାରେ କାର୍ଯ୍ୟକ୍ରମର ତଦାରଖ କରାଯିବ। ପ୍ରଥମ ପାର୍କିଂ ଲଟ୍ ପାଇଁ ମାସିକ 2,23,000 ଟଙ୍କା ଏବଂ ଦ୍ୱିତୀୟ ପାର୍କିଂ ଲଟ୍ ପାଇଁ ମାସିକ 2,46,089 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ସଂଗଠନ ପାର୍କିଂ ଲଟ୍ର ନାମ, ଜୋନ୍ ନାମ, ସାଇଜ୍, କଣ୍ଟାକ୍ଟ ପିରିୟଡ଼, ପରିଚାଳନା ସଂସ୍ଥାର ଯୋଗାଯୋଗ ନମ୍ବର, ରେଟ୍ ଚାର୍ଟ ଏ ସମ୍ପର୍କରେ ସୂଚନା ପ୍ରଦର୍ଶନ କରିବେ।
ତ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ ହେଇଥିଲା, that was also very great achievement for our community as well as government also. Within 2 months span we have collected around 2 crores rupees for revenue. ତ ତାପରେ ନେକ୍ସଟ ଯେତେବେଳେ ପାର୍କିଂ ଲଟ୍କୁ ବି ମଧ୍ୟ ଯେତେବେଳେ ଟେଣ୍ଡର କରାଯାଇଥିଲା, ଆମେ we have tried କି ସାର୍, ଆପଣ ଆମମାନଙ୍କୁ ବି ଦିଅନ୍ତୁ ଆଣ୍ଡ ଆମେମାନେ କରିବୁ, ବଟ୍ ଟେଣ୍ଡରର ଯେଉଁ ବିଡ଼ିଂର ଯେଉଁ 40% ଅଛି, we don't have that much money କି ଆମେ ଆପଣଙ୍କୁ ପେ କରିପାରିବୁ ଗଭର୍ଣ୍ଣମେଣ୍ଟକୁ ଏବେ ଇନିସିଆଲି। ଦେନ୍ ସାର୍ କହିଲେ, ଓକେ ଫାଇନ୍, ଆପଣମାନଙ୍କୁ ଆମେ କିଛି ସହଯୋଗ କରିପାରିବୁ ବୋଲି କହିଲେ। ଦେନ୍ ସେମାନେ ଆମକୁ ଯେଉଁଟା ମିନି 1% ଇଏରେ କରିକିନି ଆମେ କରିଛୁ and we will pay to government in week ବେସିସ୍ରେ। ଆମେ ତାଙ୍କୁ ଯାହା ଫିଟା ଅଛି, ଆମେ ୱିକଲି ବେସିସ୍ ପେମେଣ୍ଟ କରିବୁ।
ଯାହା ହଉ, ଆମମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଗୋଟେ ପ୍ରୟାସ ଦେଇଛନ୍ତି। ଆମେ ବହୁତ ଦିନ ଧରିକି ମୁଖ୍ୟ ସ୍ରୋତରେ ମିଶିବୁ ବୋଲି ଗୋଟେ ଲଢ଼େଇ ଲଗେଇଥିଲୁ, ଯାହାର ସକ୍ସେସ୍ ଆମେ ଆଜି ପାଇସାରିଛୁ। ନିଶ୍ଚିତ ଭାବରେ ଆମର ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ଟ୍ରେନ୍ ବେଗିଂ କରୁଛନ୍ତି କିମ୍ବା ରୋଡ ସାଇଡ୍ରେ ପ୍ରଷ୍ଟିଟ୍ୟୁସନ କରୁଛନ୍ତି, ଆଉ କରିବାକୁ ପଡ଼ିବନି। ଆ ଦ୍ୱାରା ଆମେମାନେ ବଞ୍ଚିପାରିବୁ ଆରାମସରେ। ଜେନୁଇନ୍ ସାଧାରଣ ଲୋକମାନେ ଯେମିତି ବଞ୍ଚୁଛନ୍ତି, ଆମେ ସେମିତି ବଞ୍ଚିପାରିବୁ।
ଏହା ସହିତ ପାର୍କିଂ ଦେୟ ମଧ୍ୟ ଭିନ୍ନ ଭିନ୍ନ ସମୟ ପାଇଁ ଅଲଗା ଅଲଗା ଧାର୍ଯ୍ୟ କରାଯାଇଛି। ଯେତିକି ଅଧିକା ଘଣ୍ଟା ଆପଣ ପାର୍କିଂ କରିବେ, ସେହି ଅନୁସାରେ ଟଙ୍କା ଦେବେ। ଏଥିରେ ଇଲେକ୍ଟ୍ରିକ୍ ଯାନ ପାଇଁ 40% ରିହାତି, ସାଇକେଲ ପାଇଁ ମାଗଣା ଏବଂ 5% ସଂରକ୍ଷଣ ରହିବ। ପିଓଏସ୍ ମେସିନ୍ ବ୍ୟବହାର କରି ବିଲ୍ ଦେବା ସହିତ ଆଗକୁ କ୍ୟୁଆର୍ କୋଡ୍ ମଧ୍ୟ ଉପଲବ୍ଧ ହେବ। ଯେଉଁମାନେ ଉଲ୍ଲଂଘନ କରିବେ, 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହିତ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।